ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ପନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆସନ୍ତୁ ଶ୍ରବଣ କରିବା ଗରୁଡପୁରାଣ ଦଶମ ଅଧ୍ୟାୟ, ପାପ ଓ ପୂଣ୍ଯର ବିଚାର। ଆମେ ଏ କ୍ଷଣ ଭଙ୍ଗୁର ଅଳିକ ସଂସାର ମଧ୍ୟରେ ଜନ୍ମଲାଭ କରିଛେ। ଆମ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ମନୁଷ୍ୟ ଅନେକ କିଛି ଭୁଲ କର୍ମ କରିଥାଏ। ତେଣୁ ଏ ଭୁଲ କର୍ମ ପାଇଁ ଆମେ କିଭଳି ଭାବରେ ଆମର ପୁନର୍ଜନ୍ମ ନ ହେବ, ସେଥିପାଇଁ ଆମେ ପ୍ରଭୁ ପରମେଶ୍ୱର ବିଷ୍ଣୁ ଭଗବାନଙ୍କ ଠାରୁ ଶ୍ରବଣ କରିବା। ଗରୁଡ଼ ତାଙ୍କର ଥିଲା ଅତି ପ୍ରିୟ ଭକ୍ତ। ଦୁଇ ହାତକୁ ଯୋଡ଼ି ପ୍ରଭୁ ପରମେଶ୍ୱର, ଯିଏକି ଦୀନ ଆଉ ଦୁଃଖୀର ବନ୍ଧୁ, ଯାହାଙ୍କ ପାଇଁ ଏ ସଚରାଚର ବ୍ରହ୍ମାଣ୍ଡ ଆତଯାତ, ତାଙ୍କ ଚରଣ ପାଖରେ ଗରୁଡ଼ ଦୁଇ ହାତ ଯୋଡ଼ି କହୁଛି, ହେ ପ୍ରଭୁ, ତୁମେ ମୋତେ ସୁନ୍ଦର ଭାବରେ ବୁଝାଇ କୁହ କିଭଳି ଭାବରେ ସଂସାରରେ ପାପ ଓ ପୂଣ୍ଯର ବିଚାର କରାଯାଏ। ତେଣୁ ପ୍ରଭୁ ତ ଦୟାଳୁ, ସେ ହେଉଛନ୍ତି ଅନାଥର ନାଥ। ସେଇଥିପାଇଁ ପଞ୍ଚସଖା ଅଚ୍ୟୁତାନନ୍ଦ କହିଛନ୍ତି, ଅନାଥର ନାଥ ଅଟ ଯେ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରୁ ଅନ୍ତ। ଯିଏ ଅନ୍ତରର କଥା ବୁଝିପାରେ, ତାଙ୍କର କରୁଣାର ଆଦି ନାହିଁ କି ଅନ୍ତ ମଧ୍ୟ ନଥାଏ। ତେଣୁ ସେଇ ପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରିବା। ଯେଉଁ ମନୁଷ୍ୟ ତୁଳସୀ ଚଉରା ମୂଳରେ ଶାଳଗ୍ରାମ ସମ୍ମୁଖରେ ପ୍ରାଣ ହରାଏ, ସେ କ'ଣ କରେ ନା ବୈକୁଣ୍ଠକୁ ପ୍ରାପ୍ତ ହୋଇଥାଏ। ଉଦ୍ଧରନ୍ତି ସଂସାର ବନ୍ଧନୁ ଜୀବଗଣ, ସୋଦରୁ ମୋର ଯେ ତିଳେ ଜନମ ହୋଇଲା, ବିନାଶ ପାପ କାର୍ଯ୍ୟେ ଆବଶ୍ୟକ ହେଲା। ଅସୁର ତିଳେ ଦେଖିଲେ ଭୟ ଯେ କରନ୍ତି, ପ୍ରଭାବେ ତାହାର ପାଶେ ପଶି ନ ପାରନ୍ତି। ବିଭୂତି ମୋ ଅଙ୍ଗ ହେତୁ କୁଶ ଜନମିଲା, ପବିତ୍ର କୁଶ ହେତୁଟୁ ବ୍ରହ୍ମା ଘେନିଗଲା। କୁଶାସନେ ଏଣୁ ଶୋଇ ପ୍ରାଣ ବିସର୍ଜିଲେ, ହୁଅଇ ଉଦ୍ଧାର ଜୀବ ଜାଣିଥାଅ ଭଲେ। ତେଣୁ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିଥିଲି କିଭଳି ଭାବରେ କୁଶ ଶାଳଗ୍ରାମକୁ ଖଟୁଲି ଉପରେ ଥୋଇ ଚଉରା ମୂଳେ ଯଦି ଆମେ ପ୍ରଭୁ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରିବା, ଯଦି ସେଇ ସ୍ମରଣ ସମୟରେ ଗୋଟିଏ ଜୀବର ବିନାଶ ଘଟେ, ସେ ଜୀବ ଆଉ ପୁନର୍ବାର ଜନ୍ମଲାଭ କରେ ନାହିଁ। ସେଇଥିପାଇଁ ସଦାଶିବ କୁଶଗ୍ରେ କରନ୍ତି ଯେ ବାସ, ଶ୍ରୀହରି ମଧ୍ୟରେ ପୁଣି କରନ୍ତି ନିବାସ। ବିପ୍ର ଅଗ୍ନି କୁଶ ଧେନୁ ଆବର ତୁଳସୀ, କରିବା ଲାଗି ପବିତ୍ର ସର୍ବଦା ପ୍ରୟାସୀ। ଲୋଡ଼ା ହୁଏ ଶୁଭାଶୁଭ କାର୍ଯ୍ୟରେ ଯେ କୁଶ, ବ୍ୟାଧିମାନ କୁଶ ଜଳେ ହୁଅଇ ବିନାଶ। ଆମ୍ଭେ କୁଶାସନେ କୁଶ ଦେଉଅଛୁ ଜାଣ, କୁଶାଶୀଳ ଯବ ଯେ ତୁଳସୀ ଜଳ ସମ। କୁଶର ଜଳ ଏତେ ପବିତ୍ର, ଯାହାକି ତୁଳସୀର ମୂଳର ଜଳ ସାଙ୍ଗେ ସମାନ। ପ୍ରତ୍ୟେକ କ୍ଷେତ୍ରରେ କୁଶର ଆବଶ୍ୟକ ହୋଇଥାଏ ପୂଜା କାର୍ଯ୍ୟରେ। ତେଣୁ ଆମେ କୁଶ ତ୍ରୟଂ, ତେଣୁ କୁଶକୁ ଆମେ ସର୍ବାଗ୍ରରେ ମଧ୍ୟ ରଖିଥାଉ। କୁଶାତିଳ ଯବ ଯେ ତୁଳସୀ ଜଳ ସମ, ପାଦୁକା ମନ୍ତ୍ର ଆମ୍ଭର ଅଛି ବିପ୍ରମୁଖେ। କରିଲେଟି ସେ ମନ୍ତ୍ର ପାଦୁକା ପାନ ସୁଖେ। ଶୁଭ ଜଳେ ଶୁଦ୍ଧ ମନେ ବ୍ରାହ୍ମଣ ସିଞ୍ଚିଲେ, ଯିବେ ପବିତ୍ର ହୁଅନ୍ତି ଜାଣିଥାଅ ବୋଲେ। ମର୍ତ୍ତ୍ୟରେ ବ୍ରାହ୍ମଣେ ମୋକ୍ଷଦାତା ଯେ ଅଟନ୍ତି, ସେ ସିନା ମୋକ୍ଷର କରତା ଅଟନ୍ତି। ଅଶୁଦ୍ଧ କୁଶ ଯେପରି ହୁଏ କହୁଅଛି, ତାହା ମୁହିଁ ଶୁଣିବାକୁ ତୁମ୍ଭକୁ କହୁଛି। ପିତୃ ଶ୍ରାଦ୍ଧ ପ୍ରେତ ଶ୍ରାଦ୍ଧ ପିଣ୍ଡଦାନେ କୁଶ କୁଶ ଅଟେ ମହାନଷ୍ଟେ ସର୍ବ କରେ ନାଶ। ମର୍ତ୍ତ୍ୟର ଭଗବାନ ହେଉଛନ୍ତି ବ୍ରାହ୍ମଣ। ତେଣୁ ବ୍ରାହ୍ମଣଙ୍କର ଚରଣ ତଳେ ଆମେ ଯେତେବେଳେ କର ଯୋଡ଼ି ବସିଥାଉ, ସେ ଆମକୁ କୁଶର ଜଳକୁ ମଧ୍ୟ ସିଞ୍ଚନ କରିଥାନ୍ତି। କୁଶ ପିତୃଶ୍ରାଦ୍ଧ ପ୍ରେତ କାର୍ଯ୍ୟରେ ମଧ୍ୟ ଲାଗିଥାଏ। କୁଶ ଅଟେ ମହାନଷ୍ଟେ ସର୍ବ କରି ନାଶ। ଅପବିତ୍ର କରଇ ନଷ୍ଟ କୁଶ ଜୀବଙ୍କୁ, କାର୍ଯ୍ୟ ପୁଣ୍ୟ କଲେ ଭୋଗ କରଇ ନର୍କକୁ। ପରିତ୍ୟାଗ ନଷ୍ଟ କୁଶ ଯେତେ କରି ତାହା, କରିବ ଶୁଦ୍ଧ କୁଶରେ କର୍ମମାନ ଯାହା ହୋଇଯିବ ଜାତି ବିଷ୍ଣୁ ମନ୍ତ୍ର ଅଭ୍ୟାସିଲେ। ହୁଅଇ ଜପ ତପ ବିଅର୍ଥ ଜାଣ ଭଲେ, କ୍ଳେଶ ଦିଅନ୍ତି ନରକେ ଯମ ଦୂତମାନ। କୂଳ ଜାତି ତାହାରଟି ହୁଅନ୍ତି ବିନାଶ। ତେଣୁ କୁଶର ପବିତ୍ରତା ମନୁଷ୍ୟକୁ ସମସ୍ତ ପାପରୁ ବିନାଶ କରିଥାଏ। ମୋ ବସତି ନୀଚ ଦ୍ୱାରେ କଦାପି ନ ହୁଏ, ଭକତ ହେଲେ କେବଳ ନଥାଏ ସଂଶୟ। ଗୋମୟ ନୀତି ଲେପନ କରି ପଦ୍ମ ଲେଖି, ତହିଁ ପରେ ମୋର ରୂପ ନେଇ କରି ରଖି। ଛିଦ୍ର ହୋଇଲେ ମଣ୍ଡଳ ମୁଁ ନ ବସଇ ତହିଁ, ମଣ୍ଡଳ ଅଛିଦ୍ର ଲେଖ ଆନନ୍ଦେ ଘେନଇ। ତେଣୁ ପ୍ରଭୁ କହୁଛନ୍ତି, ମୁଁ କେଉଁଠାରେ ବସବାସ କରେ ନା, ପ୍ରତିଦିନ ଗୋମୟରେ ଦ୍ୱାରକୁ ଯିଏ ଲିପି ଶୁଦ୍ଧ ଚିତ୍ତ ମନରେ ପଦ୍ମ ପୁଷ୍ପକୁ କାଟୁଥିବ ଏବଂ ସେଥିରେ ଛିଦ୍ର ନଥିବ, ସେଇ ଜାଗାରେ ପ୍ରଭୁ ପରମେଶ୍ୱର ବସତି ସ୍ଥାପନ କରିଥାନ୍ତି। ମଣ୍ଡଳ ଛିଦ୍ର ଲେଖ, ଆନନ୍ଦରେ ମନରେ ମଣ୍ଡଳଟି ଲେଖିବ। 50 ଷଡ଼ଚକ୍ରେ ଯେ ବର୍ଣ୍ଣ ରୂପେ ବସେ, ଅଧିଷ୍ଠାତ୍ରା ଚକ୍ର ରୂପେ ସ୍ୱରୂପ ପ୍ରକାଶେ। ପିତୃଗଣେ ଦେବାଦେବୀ ଆସନୟ ଭୋଜନ, ମୁହିଁ ଏବେ କହୁଅଛି ଦେବର ବିଧାନ। ଏଇଭଳି ଭାବରେ ପ୍ରଭୁଙ୍କର ବାସସ୍ଥାନ ଥାଏ। ତେଣୁ ଆମେ ଶୁଦ୍ଧ ଚିତ୍ତ ମନରେ ଗୋମୟରେ ଯଦି ଆମେ ଘରକୁ ସୁନ୍ଦର ଭାବରେ ଲେପନ ଦେବା ବା ପାଣିକୁ ସିଞ୍ଚନ କରିବା, ପ୍ରଭୁ ପରମାତ୍ମା ଆପେ ଆପେ ଗୃହ ମଧ୍ୟରେ ପ୍ରବେଶ କରିଥାନ୍ତି। ଏହା ଥିଲା ଆଜିର କଥାବସ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପାପ ପୂଣ୍ୟର ବିଚାର ସବିଶେଷ ବର୍ଣ୍ଣନା କରିବି। କେଉଁ କର୍ମ ପାପ ଆଉ କେଉଁ କର୍ମ ପୁଣ୍ୟ, ପ୍ରଭୁ ପରମେଶ୍ୱରଙ୍କ ଠାରୁ ଆମେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।